ଫାଇନାଲି ଅପେକ୍ଷା ରହିଲା ଅନ୍ତ, ଆଉ ମୋ ବ୍ୟାଗ୍ର ତ ହେଇଗଲା ଦେହାନ୍ତ।
ଗାଁରେ କି ଶୀତ! ସକାଳରୁ ବାଜିଛି 5:30, ଆଉ କି ଶୀତ!
ଜଲ୍ଦି ଜଲ୍ଦି ପାଣି ବାବୁ ତାଙ୍କ ଫଟଫଟିଆରେ ତେଲ ପକେଇ ଦେଇଥିଲେ ଆଉ ଆମେ 2 ଜଣ ବାହାରି ପଳେଇଥିଲୁ ଷ୍ଟେସନ ଅଭିମୁଖେ। ତ କଥାଟା ପ୍ରାୟ 12ରୁ 15 ବର୍ଷ ତଳର, ଯେତେବେଳେ ଆମକୁ ଖରାଦିନର ଛୁଟି ମିଳିଯାଏ, ଆମେ ଆମ ଗାଁ ବଜାର ଟ୍ରେକର ଧରିକି ପଳେଇ ଆସୁ ଷ୍ଟେସନ, କାହିଁକିନା ଭୁବନେଶ୍ୱରରେ ଥିଲା ମୋ ମାମୁଁ ଘର। ଆକ୍ଚୁଆଲି ମୋତେ ସେତେବେଳେ ଲାଗୁଥିଲା କି ଛୋଟ ପିଲା ଆଉ ସ୍ତ୍ରୀ ଲୋକମାନେ ଟ୍ରେକରର ଭିତରେ ବସନ୍ତି ଆଉ ପୁରୁଷ ଲୋକମାନେ ଟ୍ରେକରର ବାହାରେ ଓଳି ଓଳିକି ଯାଆନ୍ତି। ଆପଣମାନେ ଦେଖିଛନ୍ତି କି ନାହିଁ ମୁଁ ଜାଣିନି, ସେତେବେଳେ ଗୋଟେ ୟେଲୋ କଲରର ପଟୁଲି ଟାଇପର ଗୋଟେ ଟିକେଟ୍ ଆସେ। ଆଉ ଗୋଟେ କଥା ମୋତେ ଜଣେଇବେ, ଆପଣମାନେ କେବେ ଟ୍ରେକରରେ ବସିଛନ୍ତି କି? ଆକ୍ଚୁଆଲି ବହୁତ କମ୍ ଲୋକ ମୋର ଏଇ କଥା ସାଙ୍ଗେ ରିଲେଟ୍ କରିବେ କି ଆମ ପାଖରେ ଯେତେ ବି ଡ୍ରେସ୍ ଥାଉ, ଆମକୁ ଲାଗେ କି ହେ, ଆମ ପାଖରେ କିଛି ଡ୍ରେସ୍। ଟାଇମ୍ ହେଇଥିଲା 2ଟାରୁ 3ଟା ପାଖାପାଖି। ଆମେ ଲଞ୍ଚ କରିଦେଇକି ପଳେଇ ଯାଇଥିଲୁ ଷ୍ଟେସନ ଅଭିମୁଖେ। ଆଜି ଦିନଟା ତ ମୋର ଖାଲି ଟ୍ରେନ୍ ଆଉ ଷ୍ଟେସନରେ ଗଲା। ଆଉ ଆକ୍ଚୁଆଲି ଏଇଟା ଗୋଟେ ବହୁତ ସୁନ୍ଦର କଥାଟା, ଯୋଉ ଗୋଟେ ବଡ଼ ଲୋକ ମତେ ଏଇ କଥା କହିଥିଲେ, ଯୋଉଟା କି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଜୀବନରେ ଯଦି ସତରେ ଟଙ୍କାର ମୂଲ୍ୟ ବୁଝିବାର ଅଛି, ତ ଗୋଟେ ଥର ସୁପର ଫାଷ୍ଟ କି ଏକ୍ସପ୍ରେସର ଜେନେରାଲ ଡବାକୁ ଚଢ଼ିକି ଦେଖ। ଭୁବନେଶ୍ୱର ରେଲୱେ ଷ୍ଟେସନରେ ଲେଖା ହେଇଥିଲା, "ଗଛ ଲଗାନ୍ତୁ, ପରିବେଶ ବଞ୍ଚାନ୍ତୁ।" ଆମେ ଗଛ ଲଗେଇଲେ ବି ବଡ଼ କରିବ ଆଉ ତମେ ଗଛ କାଟିବ। ଆଜିର ବ୍ଲଗ୍ ଦେଖି ଆପଣମାନେ ଅଲରେଡ଼ି ଜାଣିସାରିଥିବେ ମୁଁ ତ କୁଆଡ଼େ ଗୋଟେ ବୁଲିବାକୁ ଯାଉଛି, ଆଉ କୁଆଡ଼େ ଯାଉଛି ସେଇଟା ତ ଏବେ ରିଭିଲ୍ କରିବିନି, ଆପଣମାନେ ଗେସ୍ କରନ୍ତୁ। ବାକି ଗୋଟେ ହିଣ୍ଟସ୍ ଦେବି, ସେଇଟା ଆପଣଙ୍କ ଫେଭରେଟ୍ ପ୍ଲେସ୍। ଆପଣମାନଙ୍କୁ ମୋର କାଲିର ବ୍ଲଗ୍ରେ ସବୁ ଡିଟେଲ୍ସ ମିଳିଯିବ। ତ ମୁଁ ରହିଲି, thanks for watching. ଯଦି ଫଲୋ କରିଦେବ, ତାହେଲେ ପୁଣି ଦେଖା ହେଇଯିବ। Bye bye.